ମୋର ଚ୍ୟାନେଲକୁ ଓଡ଼ିଆ ତଡ଼କା ବାଇ କାଜଲ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ବହୁତ ସ୍ପେଶାଲ ରେସିପି ବତେଇବି। କ'ଣ ଜାଣିଛନ୍ତି ଆପଣ? ତ ଏମିତି ରୁଟି ବହୁତ ପ୍ରକାର ଖାଇଥିବେ, ତନ୍ଦୁରୀ ରୁଟି, ନାନ୍ ରୁଟି, ତାୱା ରୁଟି, ରୁମାଲ ରୁଟି, ଏମିତି ବିଭିନ୍ନ ପ୍ରକାର ରୁଟି ଖାଇଥିବେ। କିନ୍ତୁ ଆଜି ଆପଣଙ୍କର ଏଇ କାଜଲ ଆପଣଙ୍କୁ ଗୋଟେ ବହୁତ ଟେଷ୍ଟି ବାଲା ରୁଟି ଶିଖେଇବ, ଆଉ ସେଇଟା ଆପଣ ବହୁତ ଇଜିଲି ବି ଘରେ ବି ବନେଇ ପାରିବେ। ତା ପାଇଁ ଆପଣଙ୍କୁ କିଛି ସ୍ପେଶାଲ ଇନଗ୍ରିଡ଼ିଏଣ୍ଟସ୍ ବି ଦରକାର ନାହିଁ। ଯେମିତି ଆମେ ଘରେ ରୁଟି ବନାଉଛନ୍ତି, ସେମିତି ସେଇ ପ୍ରୋସେସ୍ରେ ଆମେ ରୁଟି ବନେଇବା। ତ ଚାଲନ୍ତୁ ସାଙ୍ଗମାନେ ମୋ ସହିତ, ମୁଁ କେମିତି ଆପଣଙ୍କୁ ସେଇ ସ୍ପେଶାଲ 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 ରୁଟି ବନେଇବି ଆପଣ ଦେଖିବେ। ଆଉ ଘରେ ତ ନିଶ୍ଚୟ ମୁଁ ଆପଣଙ୍କୁ ରେଫର କରିବି କି ମୋର ଏ ଭିଡ଼ିଓ ଦେଖିକି ଆପଣ ନିଶ୍ଚୟ ଘରେ ବନେଇବେ ଆଉ ଆପଣଙ୍କ ଯିଏ ଫେଭରାଇଟ୍ ପର୍ସନ୍ ତା ସହିତ ସେୟାର କରିକି ସେ ରୁଟି ଖାଇବେ। ତ ଚାଲନ୍ତୁ ସାଙ୍ଗମାନେ ମୋ ସହିତ, ଆମେ କରିବା ସେଇ ରୁଟି।
ତ ସାଙ୍ଗମାନେ, ଫାର୍ଷ୍ଟ ଆପଣଙ୍କୁ ଗୋଟେ କଣ୍ଟେନର ନେବା ପାଇଁ ପଡ଼ିବ ଆଉ ଗୋଟେ ଗ୍ଲାସରେ ପାଣି। ତ ଫାର୍ଷ୍ଟ ଆପଣଙ୍କୁ କିଛି ମାତ୍ରାରେ, ମାନେ ଆପଣଙ୍କର ରିକ୍ୱାରମେଣ୍ଟ ଅନୁଯାୟୀ ଆପଣ କିଛି ଅଟା ବାହାର କରିନେବେ ସେଇ କଣ୍ଟେନରକୁ। ଦେଖନ୍ତୁ, ମୁଁ ଏବେ ବାହାର କରୁଛି। ରୁଟି ସଫ୍ଟ ହେବା ପାଇଁ ସେଥିରେ ଆପଣ କିଛି ବି ଆଡ଼୍ କରିବା ଦରକାର ନାହିଁ, ଖାଲି ଅଟା ନେବେ। ତାପରେ ଆପଣ କିଛି ମାତ୍ରାରେ ସ୍ୱାଦ ଅନୁଯାୟୀ ଆପଣ କିଛି ଲୁଣ ନେବେ। ତାପରେ କ'ଣ କରିବେ? ଆପଣ ଏଇ ଗ୍ଲାସରେ ପାଣି ନେଇଥିବେ, ଆପଣ ପାଣିକୁ ଆଡ଼୍ କରିବେ ଅଟାରେ। ଦେଖନ୍ତୁ, ମୁଁ ଆଡ଼୍ କରି ନେଇଛି। ତାପରେ ଆପଣ କ'ଣ କରିବେ? ଆପଣଙ୍କ ଏଇ ହାତରେ ଅଟାକୁ ଭଲସେ ଧୀରେ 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 ଆପଣ ଏଇଟାକୁ ମେଲ୍ଟ କରିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ମେଲ୍ଟ କରିବା ପାଇଁ ଚେଷ୍ଟା କରୁଛି। ଯଦି ଆପଣଙ୍କୁ କାହା ଉପରେ ରାଗ ଥିବ, ତାହେଲେ ଆପଣ ଏଇ ଅଟା ଚକଟା ମାଧ୍ୟମରେ ରାଗକୁ ସୁଝେଇ ପାରିବେ। କେମିତି ଜାଣିଛନ୍ତି ସାଙ୍ଗମାନେ? କିଛି ପାଣି ଆଡ଼୍ କରିକି ଚକୁଡ଼ି ଚାଲିବେ, ଚକୁଡ଼ି ଚାଲିବେ, ଚକୁଡ଼ି ଚାଲିଲେ, ଯେମିତିକି କାହା ତଣ୍ଟି ଚିପିଲା ଭଳିଆ ଚକୁଡ଼ି ଚାଲିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅଟାଟା ମୋର ଚକଟି ହେଇଯାଇଛି। ତ ଆକୁ ଟିକେ ସଫ୍ଟନେସ୍ ପାଇଁ ଆମେ ଆକୁ 5ରୁ 10 ମିନିଟ୍ କିଛି ସମୟ ପାଇଁ ଆମେ ତାକୁ ଘୋଡ଼ାଇ ରଖିଦେବା। ଠିକ୍ ଅଛି? ଫାର୍ଷ୍ଟ ଆପଣ ଏଇ ତାୱା ନେବେ। ତାପରେ ଆପଣ ଗ୍ୟାସ୍ ଅନ୍ କରିବେ। ଅନ୍ ହେଇଗଲା। ତାପରେ ଏଇ ତାୱାଟା ଆପଣ ବସେଇଦେବେ। ତାପରେ ଆମେ କ'ଣ କରିବା? ତାୱା ଗରମ ହେବା ଭିତରେ ଆମେ ଅଟାକୁ ଆଉ ଗୁଡ଼ାକୁ କିଛି ମାତ୍ରାରେ ଅଟା ସହିତ ଗୋଳେଇ ଦେଇକି ବେଲିବା ପାଇଁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ବେଲୁଛି। ଏମିତି ଏଇ ତାୱାକୁ ଏଠି ଦେଖ, ତାୱାକୁ ଆମେ ଦେଖିବା ଯେ ଗରମ ହେଇଛି ନା ନାହିଁ। ଏମିତି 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 ଚେକ୍ କରିକି ଦେଖିବା।
ନାଇଁ ନାଇଁ ନାଇଁ, ମୁଁ ତ ଗ୍ୟାସ୍ ଅନ୍ କରିନି। ଏବେ ଅନ୍ କରିବା ଗ୍ୟାସ୍।
ଏଇ ପ୍ରୋସେସରେ ଆମେ ରୁଟିଟାକୁ କିଛି ସମୟ ପାଇଁ ଏପଟ ସେପଟ ଏପଟ ସେପଟ ଏପଟ ସେପଟ ସେପଟ ଏପଟ ଏପଟ ସେପଟ ସେପଟ ଏପଟ ଏପଟ ସେପଟ କରି ଚାଲିବା। ତ ଟିକେ ସଫ୍ଟ ହେଇଯିବ ଯେତେବେଳେ, ଆମେ କ'ଣ କରିବା? ଏଇ ତାୱାରେ ପକେଇବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ରୁଟିଟା ଆପଣଙ୍କର ଘୁରୁଛି।
ନା ନା, ଏସବୁ ଆମେ ଜାଣିନଥିଲୁ। ତମେ ତ ଭାରି ନୂଆ କଥା କହିଲ।
ତାପରେ ଆମେ ରୁଟିଟାକୁ ସେକିବା। ଦେଖନ୍ତୁ, ରୁଟିଟା କେତେ ସୁନ୍ଦର ଭାବେ ଫୁଲୁଛି। ଆରେ ଆରେ, କ'ଣ ହେଲା ମୋ ରୁଟି? ମୁଁ ତ ଏମିତି ଏମିତି କରୁଥିଲି, କୁଆଡ଼େ ଗଲା ମୋ ରୁଟି? ଯା, ଯଦି ମୋର ଏଇ ରୁଟି ଉଡ଼ି ଉଡ଼ି ଯାଇ ଆପଣଙ୍କ ପାଖରେ ପହଞ୍ଚିଥିବ, ତାହେଲେ ମୋତେ ଫେରେଇବେନି। ମୋର ସେଇ ସ୍ପେଶାଲ ଉଡ଼ନ୍ତା ରୁଟି ଆପଣ ଖାଇକି ମୋତେ ଖାଲି ଏ କମେଣ୍ଟ ବକ୍ସରେ ଲେଖିଦେବେ କେମିତି ଲାଗିଲା। ଯଦି ଭଲ ଲାଗିଲା ତାହେଲେ।
ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଆଉ ହଁ, ଲାଇକ୍ ବି କରିବା ପାଇଁ ଭୁଲିବେନି। ତ ରହିଲି,